ମହାନଦୀରେ ବନ୍ୟା ଜଳ କମିଛି, କିନ୍ତୁ ଏବେ ବି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କଟକ ଜିଲ୍ଲା ବାଙ୍କିରେ ବହୁ ପରିମାଣର ଫସଲ ନଷ୍ଟ ହୋଇଛି। ପରିବା ଫସଲ ଉପରେ ଜମି ରହିଛି ବନ୍ୟା ପାଣି। ଯାହା ଯେତିକି ବଞ୍ଚିଛି, ଆଗୁଆ ଫସଲ ତୋଳି ଆଣୁଛନ୍ତି ଚାଷୀମାନେ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯେଉଁଭଳି ଭାବରେ ମହାନଦୀରେ ବନ୍ୟା ଟିକେ କମିଛି, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଚାଷ ଜମିରେ ଏବେ ବି ଆଣ୍ଠୁଏ ଉଚ୍ଚରେ ପାଣି ଜମିଛି, ଯାହାଫଳରେ ପନିପରିବା ନଷ୍ଟ ହେଉଛି। ଚିନ୍ତାରେ ବର୍ତ୍ତମାନ ସମୟରେ ମଧ୍ୟ ଚାଷୀମାନେ ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର।
ହଁ, ଦେଖନ୍ତୁ ମନୋଜ, ଯେଭଳି ଭାବରେ 8 ଦିନ କାଳ ମହାନଦୀରେ ପାଣି ଆସିଲା, ମହାନଦୀର ପ୍ରଥମ ବନ୍ୟା ଜଳ ଆସିବା ଦ୍ୱାରା ଯେତେବେଳେ ମହାନଦୀରେ 9 ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେଲା, ଏହାର ବାଙ୍କି ଅଞ୍ଚଳରେ ତାର ଶାଖା ନଦୀରେ ଯେଉଁ ମହାନଦୀର ଅବବାହିକା ରହିଛି, ରଣ ନଦୀ, ହୁଳୁହୁଳା, ଚନ୍ଦ୍ରପା ନଦୀ, ଏ ଶାଖା ନଦୀରେ ପାଣି ଆସିବା ଦ୍ୱାରା ପ୍ରାୟ ବହୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ଏବଂ ଏସବୁ ଚାଷ ଜମିରେ ପାଣି ରହିଥିଲା ମାଡ଼ି। ଏବେ ବି ମଧ୍ୟ ଯେହେତୁ ଆଜି ମହାନଦୀରେ 4.5 ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେଉଥିବା ବେଳେ ଶାଖା ନଦୀମାନଙ୍କରେ ମଧ୍ୟ ପାଣି ଭର୍ତ୍ତି ହେଇ ରହିଛି ଏବଂ ଶାଖା ନଦୀରୁ ପାଣି ଧୀରେ ଧୀରେ ନିଷ୍କାସନ ହେଉଥିବା ବେଳେ ଧାନ ଫସଲ ଉପରେ ଏବେ ବି 3 ଫୁଟର ପାଣି, ପରିବା ଜମିରେ ଏବେ ବି 2 ଫୁଟର ପାଣି ଅଛି। କିନ୍ତୁ ପରିବା ଫସଲ କୌଣସି ପ୍ରକାର ପରିବା ଫସଲ ଆଉ କେହି ପାଇବେ ନାହିଁ। ପରିବା ଜମିରେ ପାଣି ରହି ପଚି ସଢ଼ି ନଷ୍ଟ ହେଇଗଲାଣି, ଧାନ ଫସଲ ମଧ୍ୟ ନଷ୍ଟ ହେଇଗଲାଣି। ଚାଷୀ ଆଜି ଚିନ୍ତାରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛି। କିନ୍ତୁ ମହାନଦୀର ଜଳସ୍ତର ସିନା କମିଛି, କିନ୍ତୁ ଏ ଶାଖା ନଦୀର ଜଳସ୍ତର ଧୀରେ ଧୀରେ ନିଷ୍କାସନ ହେଉନି, ଯାହାଫଳରେ କି ଚଳିତ ବର୍ଷ ଯେଉଁ ଖରିଫ ଧାନ ଫସଲ ଚାଷୀ କରିଥାନ୍ତା ଆଉ ତାର କରିପାରିବ ନାହିଁ, ଆଉ ସମୟ ନାହିଁ। ତଳି କେବେ ଆଣିବ, କେବେ ରୋଇବ ତଳି, ଧାନ କରିବ। ଏପଟେ ପରିବା ଫସଲ ଯେଭଳି ଭାବରେ ବାଙ୍କିରୁ କଟକ ଭୁବନେଶ୍ୱରକୁ ଦୈନିକ ଶହ ଶହ ଟ୍ରିପ୍ ପରିବା ଯାଉଥିଲା ଏବଂ ବାଙ୍କିରୁ ଯେଉଁ ପରିବା ଯାଏ ଚାରିଆଡ଼େ ଯେଉଁ ଯାଏ, ଆଜି ସେ ପରିବା ମଧ୍ୟ ବନ୍ଦ ହେଇଗଲା। ତେଣୁ ବାଙ୍କିରେ ପରିବା ଫସଲ ଯେଉଁ ଚାଷୀ ଅଛନ୍ତି, ସମସ୍ତେ ପରିବା ଫସଲ ଚାଷୀ ମଧ୍ୟ ହତାଶ ହେଇଯାଇଛନ୍ତି ଏବଂ ଏବେ ବି ପରିବା ଜମିରେ ପାଣି ଜମି ରହିଛି, ସବୁ ପଚି ସଢ଼ି ନଷ୍ଟ ହେଇ ପଡ଼ିଛି ମନୋଜ। ଏବଂ ଏବେ ବି ମହାନଦୀରେ 4.5 ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେଉଛି, ଶାଖା ନଦୀରେ ମଧ୍ୟ ପାଣି ଧୀରେ ଧୀରେ ନିଷ୍କାସନ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ ବାଙ୍କିରେ ବର୍ଷା ହେବାରୁ ସାମାନ୍ୟ ବର୍ଷା ମଧ୍ୟ ହେଇଛି, ଝିପଝିପ ବର୍ଷା ଲାଗି ରହିଛି। ଯଦି ଅଧିକା ବର୍ଷା ହେଇଥାନ୍ତା ଆହୁରି ମଧ୍ୟ ଲୋକେ ଯେଉଁମାନେ ଆସିକି ବାହାରେ ରହିଛନ୍ତି,
ପୂର୍ଣ୍ଣଚନ୍ଦ୍ର, ଚାଷୀମାନଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହାୟତା ମିଳିଲାଣି?
ହଁ, ଦେଖନ୍ତୁ ମନୋଜ, ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବାଙ୍କିର ପ୍ରାୟ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ରାଜସ୍ୱ ବିଭାଗ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କ ସହିତ କୃଷି ବିଭାଗର ଅଧିକାରୀମାନେ ଯାଇକି ତଦନ୍ତ କରିଛନ୍ତି, ଆରମ୍ଭ କରିଛନ୍ତି, ଆକଳନ କରୁଛନ୍ତି କୋଉଠି କେତେ ଖାଇଯାଇଛି, କୋଉଠି କେତେ ନଷ୍ଟ ହେଇଛି, କୋଉଠି ଭାଙ୍ଗି ଯାଇଛି ବନ୍ଧ, ଏବଂ ବିଶେଷ କରି ଯୋଉ
କୃଷି ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ତା ସହିତ କେତେ ପରିମାଣରେ ନଷ୍ଟ ହୋଇଛି ଚାଷ ଏବଂ ପନିପରିବା ତା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ସମ୍ପର୍କରେ।